ସରକାରଙ୍କ ଧାର୍ଯ୍ୟ ମୂଲ୍ୟରେ ବିକ୍ରି ହେଲା ଆଳୁ। ଭୁବନେଶ୍ବରରେ କଣ୍ଟ୍ରୋଲ ଦୋକାନରେ ଆଳୁ ବିକ୍ରି ଆରମ୍ଭ। 3 କେଜିକୁ 100 ଟଙ୍କା ହିସାବରେ ଆଳୁ ବିକ୍ରି କରୁଛନ୍ତି ଡିଲର। ପ୍ରତି ପରିବାର ପିଛା 3 କେଜି ଆଳୁ ଦିଆଯିବ। କାର୍ଡଧାରୀ ଏବଂ ବିନା କାର୍ଡଧାରୀଙ୍କୁ ମିଳିବ ଆଳୁ। ପ୍ରଥମେ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ 100 ଡିଲର ପଏଣ୍ଟରେ ଆଳୁ ବିକ୍ରି ଆରମ୍ଭ ହୋଇଛି। ସରକାରଙ୍କର ଯେଉଁ ଧାର୍ଯ୍ୟ ମୂଲ୍ୟ ରହିଥିଲା, ସେଇ ମୂଲ୍ୟରେ ବର୍ତ୍ତମାନ ବିକ୍ରି ହେଲା ଆଳୁ। ଯେଉଁଭଳି ଭାବେ ଲୋକମାନେ ଚିନ୍ତାରେ ରହୁଥିଲେ ଆଳୁ କିଭଳି କିଣିବେ, ବର୍ତ୍ତମାନ ଇଏ ଗୋଟେ ପ୍ରକାର ଗ୍ରାହକଙ୍କ ପାଇଁ ସୁବିଧା ଯୋଗାଇ ଦିଆଯାଉଛି। Prashant Swain, deputy managing editor ଇନପୁଟରେ ରହିଛନ୍ତି ଆମର। ପ୍ରଶାନ୍ତ, ଲୋକଙ୍କ ଚିନ୍ତା ବଢ଼ିଯାଉଛି ଯେ ଆଳୁ କିଭଳି କିଣିବେ ଏତେ ଦରରେ, ଏତେ ରେଟ୍ରେ। ଏବେ ଯେଉଁ ସୁବିଧା ବର୍ତ୍ତମାନ କରାଯାଇଛି, ସରକାରଙ୍କର ଧାର୍ଯ୍ୟ ମୂଲ୍ୟରେ ବିକ୍ରି ହେଲା ଆଳୁ, ଇଏ କଣ୍ଟ୍ରୋଲ ଦୋକାନରେ ମଧ୍ୟ ଆଳୁ ବିକ୍ରି ଆରମ୍ଭ ହୋଇଛି। ଇଏ ସଙ୍କଟ ଧୀରେ ଧୀରେ ଆମେ କହିବା ସମାଧାନର ବାଟ ଫିଟିବ। ପ୍ରଶାନ୍ତ।
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର ଆଳୁକୁ ଦରକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ମାର୍କେଟରେ ଏବେ ଆଳୁ ଖୋଲା ବଜାରରେ 50 ଟଙ୍କାରୁ ଅଧିକ ମଧ୍ୟ ଅନେକ ଜାଗାରେ ବିକ୍ରି ହେଉଛି। ତେଣୁ ଆଳୁର ଦର ନିୟନ୍ତ୍ରଣ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। କ୍ୟାମେରା ପର୍ସନ ଗୁଣ୍ଡିଚା ଆପଣଙ୍କୁ ଦେଖାଉଛନ୍ତି, ଆପଣ ଦେଖନ୍ତୁ ଇଏ ୱେଷ୍ଟବେଙ୍ଗଲରୁ ଆସିଥିବା ଆଳୁ ଟ୍ରକ୍ ଏବଂ ସରକାର ନିୟନ୍ତ୍ରଣ କରୁଛନ୍ତି ଆଳୁ ଟ୍ରକ୍କୁ ଏବଂ ଆଳୁ ଟ୍ରକ୍ ସିଧା ପହଞ୍ଚିବା ପରେ ସରକାରଙ୍କ ପକ୍ଷରୁ ଧାର୍ଯ୍ୟ ଦରରେ ଆଳୁ ଯୋଗାଣ ବର୍ତ୍ତମାନ ଆରମ୍ଭ ହୋଇଛି। ସିଧା ଦୃଶ୍ୟ ଦେଖୁଛନ୍ତି ଯେ ଆଳୁ ଟ୍ରକ୍ ୱେଷ୍ଟବେଙ୍ଗଲରୁ ଆସିକି ପହଞ୍ଚିବା ପରେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଲୋକଙ୍କୁ କିଭଳି ଭାବରେ ଶସ୍ତାରେ ଆଳୁ ଦିଆଯିବ ସେ ନେଇକି ବ୍ୟବସ୍ଥା କରାଯାଉଛି। ଅର୍ଥାତ୍ ସମସ୍ତ ଯେଉଁ ଖୁଚୁରା ବିକ୍ରୟ କେନ୍ଦ୍ର ରହିଛି ସରକାରଙ୍କର, ସେଠି ଆଳୁ ଲୋକଙ୍କୁ ଦିଆଯିବ। ଆମେ ସିଧାସଳଖ ଜାଣିବା ଯେ କ'ଣ ବ୍ୟବସ୍ଥା ସରକାର କରିଛନ୍ତି ଏବଂ କିଭଳି ଆଳୁ ବିକ୍ରି ପାଇଁ ବ୍ୟବସ୍ଥା ହେଇଛି। ଏବଂ ଏଠି ଯାହା ସୂଚନା ରହିଛି, ପ୍ରଥମେ ମହାନଗର ନିଗମ ଅଞ୍ଚଳ ଯେଉଁ ରହିଛି, ସେଇ ମହାନଗର ନିଗମ ଅଞ୍ଚଳରେ ପ୍ରଥମେ ଡିଲରଙ୍କ ଥ୍ରୁରେ ଆଳୁ ବିକ୍ରି ଆରମ୍ଭ ହେବ ଏବଂ ସାଧାରଣ ଲୋକ ଯେଉଁମାନେ ଭୁବନେଶ୍ୱର ବାସିନ୍ଦା ଅଛନ୍ତି ଆଳୁ ଯୋଗାଣ କରିବେ। ଆମେ କଥା ହେବା ସାର୍, ଭୁବନେଶ୍ୱରରେ ପ୍ରଥମେ ଆଳୁ ଲୋକଙ୍କୁ ସୁବିଧା ଦରରେ ଦିଆଯିବ, କ'ଣ ବ୍ୟବସ୍ଥା ରହିଛି, କେଉଁମାନେ ଆଳୁ ପାଇପାରିବେ ଏବଂ ସୁବିଧାରେ କିଭଳି ଭାବରେ ପାଇପାରିବେ, ସରକାର କ'ଣ?
ଆଳୁ ଆଜ୍ଞା ସମସ୍ତ ଖାଉଟି ପାଇପାରିବେ, ସବୁ ରେସନ କାର୍ଡଧାରୀ ହୁଅନ୍ତୁ ବା ରେସନ କାର୍ଡଧାରୀ ନ ହୁଅନ୍ତୁ, ସମସ୍ତେ 3 କେଜି ଆଳୁ 100 ଟଙ୍କାରେ ପାଇବେ। ସମସ୍ତ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ଯୋଉଠିକି ଆମର ଚାଉଳ ଗହମ ବଣ୍ଟା ହେଉଛି, ସେଇ ଜାଗାରେ ହିଁ ବଣ୍ଟନ କରାଯିବ।
ଯେଉଁମାନଙ୍କର କାର୍ଡ ନାହିଁ, ରାସନ କାର୍ଡ ନାହିଁ, ସେମାନେ ନେଇପାରିବେ କି ନାହିଁ?
ଆଜ୍ଞା,
ଜଣେ କେତେ ଏକାଥରକେ ଆଳୁ ନେଇପାରିବେ?
ଯେଉଁମାନଙ୍କ ରେସନ କାର୍ଡ ନାହିଁ ସେମାନେ ମଧ୍ୟ ନେଇପାରିବେ। 3 କେଜିରେ ଗୋଟେ କ୍ୟାପ୍ ରହିବ, 3 କେଜିରୁ ଅଧିକ ଦିଆଯିବନି, ପ୍ରତିଦିନ 3 କେଜି ଲେଖା ଦିଆଯିବ।
ଆଚ୍ଛା, କେତେ ଦିନ ଯାଏ ଏମିତି ଚାଲିବ ସାର୍?
ଯେପର୍ଯ୍ୟନ୍ତ ମାର୍କେଟରେ ଷ୍ଟାବିଲାଇଜ ନ ହେଇଛି, ସରକାରଙ୍କ ଇନଷ୍ଟ୍ରକ୍ସନ ହିସାବରେ ଆମକୁ ଏଇ ଆଳୁ ଯୋଗାଣ କରାଯିବ।
କେତେ ଡିଲର ପଏଣ୍ଟରେ ଏ ଆଳୁ ଦିଆଯିବ ଏବଂ କୋଉ ଅଞ୍ଚଳକୁ ପ୍ରାଥମିକତା ପ୍ରଥମେ ଦିଆଯିବ ଆଳୁ ଦେବା ପାଇଁ?
ନାଇଁ, ଦେଖନ୍ତୁ ଆଜ୍ଞା, ପ୍ରଥମେ ତ 100ଟା ଡିଲର ପଏଣ୍ଟ ଅଛି, ଆମେ ସ୍କାଟର କରିକି ଭୁବନେଶ୍ୱର ସବୁ ଏରିଆ କଭର କରିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମର 4 ନମ୍ବର ID market ଯାଇଛି, ବର୍ତ୍ତମାନ ନେକ୍ସଟ ପଟିଆ ଗଲା, ବର୍ତ୍ତମାନ ଖଣ୍ଡଗିରି ସାଇଡ୍ ଗଲାଣି, ସୁନ୍ଦରପଦା ସାଇଡ୍ ଅଲରେଡ଼ି ଗଲାଣି। ତ ଆପଣମାନେ ଏଠୁ ଆମର ଯାହା ବି ଅଛି, ଆପଣ ଡିଲର ପଏଣ୍ଟରେ ମଧ୍ୟ ଯାଇକି ସେଠି ଆପଣ ସେଠି ଜାଣିପାରିବେ ଯେ ଆଳୁ ହିତାଧିକାରୀ କେତେ ରେଟ୍ରେ ନେଉଛନ୍ତି, କ'ଣ କରୁଛନ୍ତି।
ମାର୍କେଟରେ ସାର୍ 50-60 ଟଙ୍କା ଯେତେବେଳେ ଆଳୁ ଅଛି, ସରକାରଙ୍କର ଯୋଉ ପଦକ୍ଷେପ, ଯୋଗାଣ ବିଭାଗ ପକ୍ଷରୁ ଯୋଉ ପଦକ୍ଷେପ ନିଆଯାଉଛି, ଧଡ଼ା 100 ଅର୍ଥାତ୍ 3 କେଜି କି 100 ଟଙ୍କା, କେତେ ଉପକୃତ ହେବେ ଏବଂ ଦର ନିୟନ୍ତ୍ରଣ କରିବା ପାଇଁ
ଆଜ୍ଞା, ନିହାତି ଆପଣ ଜାଣିପାରୁଥିବେ ଦର ନିୟନ୍ତ୍ରଣ ପାଇଁ ସରକାରଙ୍କର ଏଇଟା ପଦକ୍ଷେପ। ଆମେ ଭାବୁଛୁ ଏଟାକୁ ମାର୍କେଟରେ ରେଟ୍ଟାକୁ, ଆଳୁର ଯାହା ମାର୍କ ଅଛି ବା ରେଟ୍ ଅଛି, ସେଟାକୁ ଷ୍ଟାବିଲାଇଜ କରିବ।
କେତେ ଆସିଛି, କେତେ କୁଇଣ୍ଟାଲ, କେତେ ଟ୍ରକ୍ ବର୍ତ୍ତମାନ?
ବର୍ତ୍ତମାନ ଗୋଟେ ଟ୍ରକ୍ ଅଲରେଡି ଆସିଯାଇଛି, ଆଉ ଗୋଟେ ଟ୍ରକ୍ ରାସ୍ତାରେ ଅଛି। ଇଏ ସରିଲା ପରେ ସେଇଠି ଆସିକି ଲୋଡ ହବ। ଆପଣ ଜାଣିଥିବେ ଯେମିତି ଆମର 10ଟା ପରେ ଟିକେ ଆମେ ଯାଇକି ନିଜେ ଆଣିବାକୁ ପଡୁଛି ସେଟାକୁ।
ଆଚ୍ଛା, କେତେ ଟ୍ରକ୍ ଆସିଛି କେବଳ?
ବର୍ତ୍ତମାନ ତ ଗୋଟେ ଗାଡ଼ି ଅଲରେଡି ଆସିଛି, ଆଉ ଗୋଟେ ଗାଡ଼ି ଅଲରେଡି ଥୁଆ ହେଇଛି, ଆମେ ଗଲେ ସେଟା ନେଇକି ଆସିବୁ।
ଆପଣ ଶୁଣୁଛନ୍ତି ଯେ ଆଳୁ ଲୋକଙ୍କୁ ଉଚିତ ଦରରେ ଯୋଗାଇ ଦେବା ପାଇଁ ସରକାରଙ୍କର ଏଇ ଯେଉଁ ବ୍ୟବସ୍ଥା ରହିଛି ଏବଂ ଭୁବନେଶ୍ୱରର 100 ଡିଲର ପଏଣ୍ଟରେ ପ୍ରଥମେ ଆଳୁ ଯୋଗାଣ କରାଯିବ। 100 ଡିଲର ପଏଣ୍ଟରୁ କିଛି ଡିଲର ପଏଣ୍ଟକୁ ଆଳୁ ଯାଇସାରିଲାଣି, ବାକି ଡିଲର ପଏଣ୍ଟକୁ ଆପଣ ଦେଖୁଛନ୍ତି ଆଳୁ ଯିବା ପାଇଁ ଅନଲୋଡ ହେଉଛି ଏବଂ ଏଠି ଅଟୋ ଏବଂ ନିଜ ନିଜର ଡିଲର ମାନେ ତାଙ୍କର ଆଳୁ ନେବା ପାଇଁ ବ୍ୟବସ୍ଥା କରିଛନ୍ତି। ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ଥରେ ଆମେ ଦର୍ଶକମାନଙ୍କୁ କହିବା, ଯେଉଁମାନେ ଆଳୁ କିଣିବା ପାଇଁ ପ୍ୟାନିକ୍ ହେଉଛନ୍ତି, ଆଦୌ ସେମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ। ବଜାରରେ 50-60 ଟଙ୍କା ଦର ଦେଇକି ଆଳୁ କିଣନ୍ତୁ ନାହିଁ, ଏକଥା ସରକାର କହୁଛନ୍ତି। ଏବଂ ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଯେ ଧଡ଼ା 100 ଅର୍ଥାତ୍ 3 କେଜି କି 100 ଟଙ୍କାର ଆଳୁ ବିକ୍ରି ପାଇଁ ସରକାରୀ ଯୋଜନା ଆରମ୍ଭ ହୋଇଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ପ୍ରାଥମିକ ସ୍ତରରେ 100 ଟଙ୍କାରେ 3 କେଜି ଆଳୁ ମିଳିବ ଏବଂ ଏ ଯୋଜନା ସରକାର ଆରମ୍ଭ କରିସାରିଛନ୍ତି। ଏବଂ ଏଠି 100 ଯେଉଁ ଡିଲର ପଏଣ୍ଟ ରହିଛି, ନିଜ ନିଜ ଅଞ୍ଚଳ ଡିଲର ପଏଣ୍ଟରେ ଯେଉଁମାନେ କାର୍ଡ ଅଛି, ଖାଉଟି କାର୍ଡ ଥାଉ ବା ନଥାଉ, ସବୁ ପରିବାରକୁ 3 କେଜି କରି ଆଳୁ ଦିଆଯିବ ଏବଂ ଏ ଯେତେ ଦିନ ଯାକେ ଆଳୁ ଦରର ନିୟନ୍ତ୍ରଣ ନ ଆସିଛି, ଦର ନ କମିଛି, ସେଦିନ ଯାଏ ବ୍ୟବସ୍ଥା ରହିବ। ମୁଁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କୁ କହିବି, ସେ ଦେଖେଇବେ ଯେ ଏଠିକାର ଚିତ୍ର, ଯେ କିଭଳି ଭାବରେ ଡିଲର ମାନେ ଯେଉଁମାନେ ଅଛନ୍ତି ସେମାନେ ଆସିଛନ୍ତି ଡିଲର ପଏଣ୍ଟରୁ ଏବଂ ତାଙ୍କର ଆଳୁ ନେବା ପାଇଁ। ଆପଣ ଡିଲର ପଏଣ୍ଟରୁ ଆସିଛନ୍ତି କି? କୋଉଠୁ ଆସିଛନ୍ତି ଏବଂ କେତେ କିଭଳି ଭାବରେ ଆପଣ ଲୋକଙ୍କୁ ଦେବେ, କେତେ ଉପକାର ଲୋକ ପାଇବେ?
ମୁଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖର ଡିଲର, ମୁଁ ଦେବପ୍ରସାଦ ସାହୁ। ଆମକୁ କାଲି ରାତିରୁ ସାର୍ ମାନେ ନୋଟିସ୍ କରିଛନ୍ତି, ସକାଳ 10ଟା ସୁଦ୍ଧା ଆସି ପହଞ୍ଚିବେ, ଆପଣମାନଙ୍କୁ ଆଳୁ ଦିଆଯିବ। ଆପଣ ଆଳୁ ଆପଣ ନିଜ ପଏଣ୍ଟରେ ନେଇକି ସବୁ ଲୋକଙ୍କୁ, ଯାହାର ରାସନ କାର୍ଡ ଥାଉ କି ନଥାଉ, ସବୁ ହିତାଧିକାରୀଙ୍କୁ ଆଳୁ 3 କିଲୋ ଲେଖା 100 ଟଙ୍କା ରେଟ୍ରେ ଦେବେ।
ଯେଉଁମାନେ ଚାହିଁବେ ଯେ 3 କେଜିରୁ ଅଧିକ, ଅନେକ ସମୟ ଲୋକ ପ୍ୟାନିକ ହେଉଛନ୍ତି ଯେ ଆଳୁ ରେଟ୍ ବଢିଗଲା, ମୁଁ 3 କେଜି ଜାଗାରେ 6 କେଜି ନେଇ ଘରେ ରଖିଦେବି, ସେମିତି
ନା, ଆମ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ଆମେ ଆଜ୍ଞା କାମ କରିବୁ। ଆମେ ଅଧିକା ଦେଇପାରିବୁନୁ କି ପୁଣି ଥରେ ସେଇ ଜିନିଷଟା ହବ। ଆମେ ବର୍ତ୍ତମାନ ଦଉଛୁ ରେଟ୍ଟା ନିୟନ୍ତ୍ରଣ ହବା ପାଇଁ। ମାର୍କେଟରେ ସମସ୍ତଙ୍କ ପରିବାରରେ ଯଦି ଆଳୁ କିଲେ କିଲେ କି 2 କିଲୋ ଲେଖା 3 କିଲୋ ଲେଖା ପହଞ୍ଚିଗଲା, ସିଏ ଆଉ 2-4 ଦିନ ପଳେଇବ, ସିଏ ଆଉ ଦାଣ୍ଡକୁ ଯିବନି 60 ଟଙ୍କା ଦେଇକି କି 50 ଟଙ୍କା ଦେଇକି ଆଳୁ କିଲେ କିଣିବା ପାଇଁ।
ଆ ଦ୍ୱାରା ଲୋକ ଉପକୃତ ହେବେ, ଆପଣ ଭାବୁଛନ୍ତି କେତେ ଉପକୃତ ହେବେ? ପ୍ରତି ପରିବାର ପାଖରେ ଶସ୍ତାରେ ଆଳୁ ପହଞ୍ଚିବ?
ନିଶ୍ଚିନ୍ତ ଉପକାର ହେବେ, ବହୁତ ଉପକାର ହେବେ। କିଲୋକେ ସେ ମିନିମମ୍ 15 ଟଙ୍କା ଲେଖା ତାଙ୍କର ବଞ୍ଚିବ ଏଠୁ ଆଳୁ ନେଲେ।
ସରକାର ଏକଥା ଆହୁରି ଆଗରୁ କରିଥିଲେ ଦର ନିୟନ୍ତ୍ରଣ ଆଉ ଟିକେ ଆସି ସାରିଥାନ୍ତେ।
ସରକାର ତାଙ୍କ ତରଫରୁ ଯଥେଷ୍ଟ ଚେଷ୍ଟା ଚଲେଇଲେ ଯୋଉ ସାଧାରଣ ବେପାରୀଙ୍କ ମାଧ୍ୟମରେ ଇଏ କରିବାକୁ, କିନ୍ତୁ ତାଙ୍କ ନିୟନ୍ତ୍ରଣରେ ରହିଲାନି। ନିୟନ୍ତ୍ରଣରୁ ବାହାରିଗଲା ଯେତେବେଳେ, ସେତେବେଳେ ସେ ନିଜ ହାତକୁ ନେଇକି ବର୍ତ୍ତମାନ ରାସନ କାର୍ଡ ଡିଲରମାନଙ୍କୁ ଏକାଠି କରିକି ରାସନ କାର୍ଡ ଡିଲରଙ୍କ ମାଧ୍ୟମରେ ଆଳୁଟି ମାର୍କେଟକୁ ଯିବ।
ଆପଣ ଶୁଣୁଥିଲେ ଯେ ଆଳୁ ଦେବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ଆମେ ଶେଷରେ କହିପାରିବା ଯେ ସରକାରଙ୍କର ଯୋଗାଣ ବିଭାଗର ଯେଉଁ ଡିଲରମାନଙ୍କ ଦ୍ୱାରା ଆଳୁ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ 3 କେଜିକୁ 100 ଟଙ୍କା ହିସାବରେ ବଜାରରେ ନିଶ୍ଚିତ ଭାବରେ ଆଳୁ ଦର ନିୟନ୍ତ୍ରଣକୁ ଆସିବ ଏବଂ ଖାଉଟି ଏ ଯେଉଁ ଆଳୁ ସୁବିଧାରେ ପାଇପାରିବେ। କ୍ୟାମେରା ପର୍ସନ ଗୁଣ୍ଡିଚା ଆପଣଙ୍କୁ ଦେଖାଉଛନ୍ତି ଯେ କୌଣସି ଲୋକ ପ୍ୟାନିକ ହେବାର ନାହିଁ, ଆଳୁ ସଫିସିଏଣ୍ଟ ମହଜୁଦ ମାର୍କେଟରେ ଅଛି। 60 ଟଙ୍କା 50 ଟଙ୍କା ଦେଇକି ମାର୍କେଟରୁ ନ କିଣିବା ପାଇଁ ସରକାରଙ୍କ ପକ୍ଷରୁ କୁହାଯାଉଛି ଏବଂ ଆଜିଠୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ପ୍ରତି ଡିଲର ପଏଣ୍ଟରେ ଯେଉଁମାନଙ୍କର କାର୍ଡ ଥାଉ ବା ନଥାଉ ପ୍ରତି ପରିବାର ଆଳୁ 100 ଟଙ୍କାରେ 3 କେଜି ଆଳୁ ପାଇବେ ଏବଂ ଏହା ନିଶ୍ଚିତ ଭାବରେ ଖାଉଟିମାନଙ୍କୁ ସୁବିଧା ହେବ।
ବିଲକୁଲ, ଖାଉଟିଙ୍କର ଅସୁବିଧାକୁ ନେଇ ଏବଂ ଯେଭଳି ଚିନ୍ତାରେ ରହୁଛନ୍ତି ଖାଉଟି, ଆଳୁ କିଭଳି ଭାବେ କିଣିବେ, ଏତେ ରେଟ୍ ଦର ବଢି ଚାଲିଛି, ତାକୁ କିଭଳି ଭାବେ ସମାଧାନ କରାଯିବ ସେ ବ୍ୟବସ୍ଥା ବର୍ତ୍ତମାନ ସରକାର କରିଛନ୍ତି। ଅଧିକ ସୂଚନା ଦେଉଥିଲେ ପ୍ରଶାନ୍ତ। ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ।